ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜି ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲା। ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଗୋଟେ ମ୍ୟାଜିକ୍ର ମ୍ୟାଗି ଆଣିଛି। ଆକୁ କିଛି ବି କରିବାକୁ ପଡ଼ିବନି, କେବଳ ଗରମ ପାଣି ପୂରେଇ ଦେଲେ ସେ ଓକେ ହେଇଯିବ, ରେଡ଼ି। ଦେଖିବା କେମିତି ହେଉଛି, ଚାଲନ୍ତୁ। ଆକୁ କ'ଣ କରିବା, ପ୍ରଥମେ କାଟିଦେବା। ମୁଁ କଇଁଚି ଆଣିଛି, କାଟି ଦେଇକି ଦେଖିବା। ଦେଖନ୍ତୁ, ଇଏ ପୁରାପୁରି ଶୁଖିଲା ଅଛି। ଆ ଦେହରେ ଆମେ ଗରମ ପାଣି ପୂରେଇବା, ତାପରେ ଦେଖିବା। ଗରମ ପାଣି ପୂରେଇ ସାରିଲା ପରେ ଦେଖନ୍ତୁ, ଏବେ ଗରମ ପାଣି ତା ଦେହରେ ପୂରେଇବା। ବାସ୍, ବହୁତ ହେଇଯିବ ନହେଲେ, ସେତିକି ଥାଉ ନା, ଦେଖିବା ଥାଉ। ତାପରେ ଏଇଟା ବନ୍ଦ କରିଦେବା। ବନ୍ଦ ହେଇଗଲା। ତାକୁ ବନ୍ଦ କରିଦେଇଛି ଗରମ ପାଣି ପୂରେଇକି। 2-3 ମିନିଟ୍ ପରେ ତାକୁ ଖୋଲିବା, ଦେଖିବା ସେ ହେଇଛି କି ନାହିଁ। ହେଇଯିବ। ଏବେ 2ରୁ 3 ମିନିଟ୍ ହେଇଗଲାଣି, ତାକୁ ଖୋଲିକି ଦେଖିବା ଆମର ରେଡ଼ି ହେଇଛି କି ନାହିଁ। ଆରେ ବା, ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଗରମ ଅଛି, ପୁରା ଗରମ ଗରମ, ଆପଣ ଖାଇବାକୁ ପୁରା ରେଡ଼ି। ଦେଖନ୍ତୁ, ଓକେ ପୁରା। ୱାଓ! ମୁଁ ଆଉ କିଛି ବହୁତ ଟେଷ୍ଟ ଅଛି। ମୁଁ ଆଉ କିଛି ବି କହିପାରୁନି, ଯାଉଛି ଏବେ ଖାଇବି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।